ନମସ୍କାର, ମୁଁ ଡଲି। ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପରଲୋକରେ ପଦ୍ମଶ୍ରୀ ରଘୁନାଥ ମହାପାତ୍ର, ଅଧା ରହିଗଲା ଦ୍ୱିତୀୟ କୋଣାର୍କ ସ୍ୱପ୍ନ। ରାଜ୍ୟରେ 5 ଦିନ ହେଲା 10,000 ଉପରେ ବଢୁଛି ଦୈନିକ କରୋନା ସଂକ୍ରମଣ। ନିଦ ହଜେଇଲାଣି ମେ। ଅଲମ୍ପିକ ବିଜେତା ସୁଶୀଲ କୁମାରଙ୍କୁ ଖୋଜୁଛି ପୋଲିସ। ରାତି ପାହିଲେ ବର ହୋଇଥାନ୍ତେ, ହେଲେ ପହଞ୍ଚିଲେ ଶବ ହୋଇ। କରୋନା ପୀଡ଼ିତଙ୍କୁ ସହାୟତା ହାତ ବଢ଼ାଇଲେ ହର୍ଷବର୍ଦ୍ଧନ। ନିଜ ବାଇକ୍ ବିକି କିଣିଲେ ଅକ୍ସିଜେନ କନସେଣ୍ଟ୍ରେଟର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କ 78 ବର୍ଷ ବୟସରେ ପରଲୋକ ହୋଇଯାଇଛି। କରୋନା ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ କାଲି ଅପରାହ୍ନ 3ଟା 49ରେ ଆଖି ବୁଜିଛନ୍ତି।
ଅଧାରେ ରହିଲା ଦ୍ୱିତୀୟ ସୂର୍ଯ୍ୟ ମନ୍ଦିରର ସ୍ୱପ୍ନ। କାରଣ ସେହି ସ୍ୱପ୍ନ ଦେଖିଥିବା ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଆଉ ନାହାନ୍ତି ଇହ ଜଗତରେ। ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ଶିଳ୍ପୀ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ କିଛିଦିନ ପୂର୍ବରୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରେ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା। ରଘୁନାଥ ମହାପାତ୍ର ପୁରୀରେ 1943 ମସିହା ମାର୍ଚ୍ଚ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ 1975 ମସିହାରେ ପଦ୍ମଶ୍ରୀ, 2001 ମସିହାରେ ପଦ୍ମଭୂଷଣ ଓ 2013 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ପଦ୍ମବିଭୂଷଣରେ ସମ୍ମାନିତ ହୋଇଥିଲେ। 2018ରେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ।
ରାଜ୍ୟରେ ଗତ 24 ଘଣ୍ଟାରେ 10,031 ଜଣଙ୍କ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଏହି ରିପୋର୍ଟ ଆସିଛି। ଏହି ସହିତ ଲଗାତାର 5 ଦିନ ହେଲା ରାଜ୍ୟରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 10,000 ଉପରେ ରହୁଛି। ସେହିପରି କରୋନାର ରାଜ୍ୟରେ ଆଉ 17 ଜଣଙ୍କ ମୃତ୍ୟୁ ଘଟିଛି।
ଭୟଙ୍କର ହେଉଛି ମେ। କରୋନା ସଂକ୍ରମଣ ସାଙ୍ଗକୁ ହୁ ହୁ ବଢ଼ୁଛି ମୃତ୍ୟୁ ସଂଖ୍ୟା। ସ୍ଥିତି ଏମିତି ଯେ ସରକାରୀ ତଥ୍ୟ ଅନୁଯାୟୀ ଦ୍ୱିତୀୟ ଲହର ତାର ଘାତକ ରୂପ ଦେଖାଇବା ପରଠୁ ଏପ୍ରିଲ ମାସରେ ଯେଉଁଠି 122 ଜଣଙ୍କ ମୃତ୍ୟୁ ହୋଇଥିଲା, ସେଠି ମେ ମାସରେ ପ୍ରାୟ 9 ଦିନରେ ଗଲାଣି 137 ଜୀବନ। ମହାମାରୀର ଏ ଘାତକ ରୂପକୁ ନେଇ ଚିନ୍ତା ବଢ଼ୁଥିଲା। ତେବେ ରାଜ୍ୟରେ ଦ୍ୱିତୀୟ ଲହର ଅନୁଭୂତି ହେବା ପରଠୁ ଏପ୍ରିଲ ମାସରେ କରୋନାରେ 112 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଚଳିତ ମାସ 9 ଦିନ ଭିତରେ ଏତେ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ଚିନ୍ତା ବଢ଼ାଉଛି।
ଗତ ମଙ୍ଗଳବାର ଦିଲ୍ଲୀର ଛତ୍ରସାଳ ଷ୍ଟାଡିୟମରେ 23 ବର୍ଷ ବୟସ୍କ ଯୁବ ମଲ୍ଲଯୋଦ୍ଧା ସାଗର ଧନକଡ଼ଙ୍କୁ ହତ୍ୟା କରାଯାଇଥିଲା। କିଛି ମଲ୍ଲଯୋଦ୍ଧା ମିଳିମିଶି ତାଙ୍କୁ ହତ୍ୟା କରିଥିଲେ। ଏହା ପରଠାରୁ ହତ୍ୟାକାରୀ ଏବଂ ଏହି ହତ୍ୟାକାଣ୍ଡ ପାଇଁ ଷଡ଼ଯନ୍ତ୍ର କରୁଥିବା ବ୍ୟକ୍ତିଙ୍କୁ ଦିଲ୍ଲୀ ପୋଲିସ ଖୋଜିବାରେ ଲାଗିଛି।
ଏହି ମାମଲାରେ ରବିବାର ଦୁଇ ଜଣ ମଲ୍ଲଯୋଦ୍ଧାଙ୍କୁ ପୋଲିସ ପଚରାଉଚରା କରୁଥିବା ବେଳେ ଆଉ ଦୁଇ ଜଣଙ୍କୁ ଚିହ୍ନଟ କରିପାରିଛି। ତେବେ ଏହି ମାମଲାରେ ଅଭିଯୁକ୍ତ ମଲ୍ଲଯୋଦ୍ଧା ତଥା ଅଲିମ୍ପିକ୍ସରେ ଭାରତ ପାଇଁ ଦୁଇଟି ପଦକ ଜିତିଥିବା ସୁଶୀଲ କୁମାରଙ୍କୁ ପୋଲିସ ଖୋଜୁଛି। ଚଳିତ ମାସ 4ରୁ ସୁଶୀଲଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ରାଜ୍ୟରେ ଓ ବିଭିନ୍ନ ସ୍ଥାନରେ ଚଢ଼ଉ ଚଳାଉଛି। ହେଲେ ସୁଶୀଲଙ୍କୁ ଧରିବାରେ ପୋଲିସ ସଫଳ ହୋଇପାରିନାହିଁ। ପୋଲିସ ଯେଉଁ ଦୁଇ ଜଣ ମଲ୍ଲଯୋଦ୍ଧାଙ୍କୁ ପଚରାଉଚରା କରୁଛି, ସେମାନେ ହେଲେ ଭାକ୍ତୁ ଓ ରବୀନ୍ଦ୍ର। ରବିବାର ଜେରା ବେଳେ ପୋଲିସକୁ ରବୀନ୍ଦ୍ର କହିଛନ୍ତି ଯେ ଉକ୍ତ ଘଟଣା ଦିନ ସୁଶୀଲ କୁମାର ତାଙ୍କୁ ମାଡ଼ ମାରିଥିଲେ। ଏହା ପରଠାରୁ ସୁଶୀଲ କୁମାରଙ୍କ ସହ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ସମସ୍ତଙ୍କ ଫୋନ୍ ବନ୍ଦ ଅଛି।
ନିୟତିର ନିର୍ଦ୍ଦେଶ ଥିଲା ଅଲଗା। ଶନିବାର ଦିନ ବାହାଘର ହୋଇଥାନ୍ତେ, କିନ୍ତୁ ଘରକୁ ଶବ ହୋଇ ଫେରିଲେ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାର 19 ଖଣ୍ଡ ମୌଜାର କଣ୍ଡେଇକେଲା ଗାଁରେ।
କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି ଗାଁର ନେପାଳ ପ୍ରଧାନ। ସରକାରଙ୍କ ପକ୍ଷରୁ କୋଭିଡ ମୁକାବିଲା ପାଇଁ ଶିକ୍ଷକଙ୍କୁ ଦିଆଯାଉଥିବା ବିଭିନ୍ନ କାମରେ ନେପାଳ ନିୟୋଜିତ ଥିଲେ। ଗତକାଲି ନେପାଳଙ୍କ ବାହାଘର ଥିଲା। କିନ୍ତୁ 4 ଦିନ ପୂର୍ବରୁ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ରିପୋର୍ଟ ନେଗେଟିଭ୍ ଆସିଥିଲା। ହେଲେ ଶୁକ୍ରବାର ସନ୍ଧ୍ୟାରେ ସେ ଅସୁସ୍ଥ ଅନୁଭବ କରୁଥିଲେ। ପ୍ରଥମେ ତାଙ୍କୁ ବୁର୍ଲା ଓ ପରେ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମଲ୍ଟି ଅର୍ଗାନ ଡ୍ୟାମେଜ୍ ଯୋଗୁଁ ସେ ପ୍ରାଣ ହରାଇଥିଲେ। ଫଳରେ ଯେଉଁଦିନ ସେ ବର, ସେହିଦିନ ଶବ ହୋଇ ଫେରିଲେ।
କରୋନା ନିଜ କାୟା ବିସ୍ତାର କରିଚାଲିଛି। ଲୋକ ଚିକିତ୍ସା ପାଇଁ କିଛି ରାଜ୍ୟରେ ଅକ୍ସିଜେନ ଘୋର ଅଭାବ ଦେଖାଦେଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ସଂସ୍ଥା ଓ ସେଲିବ୍ରିଟି ଲୋକଙ୍କର ସହାୟତା ପାଇଁ ଆଗକୁ ଆସିଛନ୍ତି।
ନିଜ ପ୍ରିୟ ବାଇକ୍ ବିକି ଲୋକଙ୍କ ପାଇଁ ଅକ୍ସିଜେନ୍ କନସେନ୍ଟ୍ରେଟର କିଣିବେ ସନମ ତେରି କସମ ଚଳଚ୍ଚିତ୍ର ଅଭିନେତା ହର୍ଷବର୍ଦ୍ଧନ ରାଣେ। ଲୋକଙ୍କ ସମସ୍ୟା ଦେଖି ସାହାଯ୍ୟର ହାତ ବଢ଼ାଇଛନ୍ତି। ହର୍ଷବର୍ଦ୍ଧନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବାଇକ୍ ସଫା କରୁଥିବା ବେଳର ଏକ ଫଟୋ ସେୟାର କରି ଲେଖିଛନ୍ତି, "ମୁଁ ମୋ ବାଇକ୍ ପ୍ରତିବଦଳରେ କିଛି ଅକ୍ସିଜେନ୍ କନସେନ୍ଟ୍ରେଟର ଆଣିବି।"
ଯାହାକି କୋଭିଡ ସହ ସଂଘର୍ଷ କରୁଥିବା କିଛି ଲୋକଙ୍କ କାମରେ ଲାଗିପାରିବ। ଦୟାକରି ହାଇଦ୍ରାବାଦରେ ଭଲ ଅକ୍ସିଜେନ୍ କନସେନ୍ଟ୍ରେଟର ଖୋଜିବାରେ ମୋତେ ସାହାଯ୍ୟ କରନ୍ତୁ।
କରୋନାକୁ ଭୟଭୀତ ହୁଅନ୍ତୁ ନାହିଁ, ସଚେତନ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ନମସ୍କାର।